ମାସରେ ପାଳିତ ପର୍ବପର୍ବାଣି। ରେଖା ପଞ୍ଚମୀ, କୃଷ୍ଣ ପଞ୍ଚମୀ ବା ଶ୍ରୀଜଗନ୍ନାଥଙ୍କ ରେଖା ଲାଗି। କୃଷ୍ଣ ଜନ୍ମ, ଜନ୍ମାଷ୍ଟମୀ। ନନ୍ଦୋତ୍ସବ ବା କୃଷ୍ଣ ନବମୀ, କୃଷ୍ଣପକ୍ଷ ଦଶମୀ, ଜନ୍ମାଷ୍ଟମୀର ପରଦିନ କୃତ ଉତ୍ସବ। ବଣଭୋଜି ବେଶ, କୋଳିବିକା ବା ବକାସୁର ବଧ ବେଶ, କାଳିଆ ଦଳନ ବେଶ, କୃଷ୍ଣପକ୍ଷ ଏକାଦଶୀରେ କାଳିଆ ଦଳନ ଏକାଦଶୀ ବା ଧେନୁକାସୁର ବଧ ବେଶ ହୁଏ। ପ୍ରଳମ୍ବାସୁର ବଧ ବେଶ କୃଷ୍ଣପକ୍ଷ ଦ୍ୱାଦଶୀରେ ହୋଇଥାଏ। କୃଷ୍ଣ ବଳରାମ ବେଶ କୃଷ୍ଣପକ୍ଷ ତ୍ରୟୋଦଶୀରେ। ପୂର୍ବେ ଏହି ଦିନ ଶ୍ରୀ ଜଗନ୍ନାଥଙ୍କ ଗିରିଗୋବର୍ଦ୍ଧନ ବେଶ ହେଉଥିଲା। 1947 ମସିହା ପରେ ଗିରିଗୋବର୍ଦ୍ଧନ ବେଶ ପରିବର୍ତ୍ତେ କୃଷ୍ଣ ବଳରାମ ବେଶ ଅନୁଷ୍ଠିତ ହେଉଛି। ସପ୍ତପୁରୀ ଅମାବାସ୍ୟା, ଭାଦ୍ରବ ଅମାବାସ୍ୟା, ସାତପୁରୀ ଅମାବାସ୍ୟା। ଦାବାଗ୍ନି ଓ ନିକୁଞ୍ଜ ଲୀଳା, ଅନ୍ଧପ୍ରସ୍ତାବ ଲୀଳା। ଗଣେଶ ଚତୁର୍ଥୀ, ଶୁକ୍ଳ ଚତୁର୍ଥୀ, ମାଦଳା ପାଞ୍ଜିରେ ପୂଜା। ଋଷି ପଞ୍ଚମୀ, ଶୁକ୍ଳ ପଞ୍ଚମୀ, ମହର୍ଷି ମାର୍କଣ୍ଡେୟଙ୍କ ତତ୍ତ୍ୱାବଧାନରେ ମହାଲକ୍ଷ୍ମୀ ସପ୍ତଋଷିଙ୍କୁ ପୂଜା କରିଥାନ୍ତି। ରାଧା ଜନ୍ମାଷ୍ଟମୀ, ଭାଦ୍ରବ ଶୁକ୍ଳାଷ୍ଟମୀରେ ଦୁର୍ଗାଷ୍ଟମୀ ବା ରାଧିକା ଏହି ଦିନ ଜନ୍ମଗ୍ରହଣ କରିଥିଲେ। ଶ୍ରୀ ସୁଦର୍ଶନଙ୍କ ଦେବଙ୍କ ଆଶ୍ରମ ବିଜେ। ଲବଣୀ ଖିଆ, ମଥୁରା ହାଟ କୁର ଉତ୍ସବ। ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ, ଶୁକ୍ଳ ଏକାଦଶୀ ବା ବଡ଼ ଶୟନ ଏକାଦଶୀର ପରବର୍ତ୍ତୀ ବଡ଼ ଏକାଦଶୀ। ଏହି ଦିନ ବିଷ୍ଣୁ ଶୋଇଥିବା ଅବସ୍ଥାରେ ବାଁ ପାଖ ରୂଢ଼ ଡାହାଣ ପାଖକୁ କଡ଼ ଲେଉଟାନ୍ତି ବୋଲି ବିଶ୍ୱାସ କରାଯାଏ। ବାମନ ଜନ୍ମ, ଭାଦ୍ରବ ଶୁକ୍ଳ ଦ୍ୱାଦଶୀ, ସୁନିଆ ବା ଗରୁଡ଼ ପାର୍ଶ୍ୱ ପରିବର୍ତ୍ତନ, ଇନ୍ଦ୍ରଧ୍ୱଜ ପୂଜା। ବାମନ ଅବତାରରେ ବିଷ୍ଣୁ ଏ ଦିନ ଅଦିତିଙ୍କ ଗର୍ଭରୁ ଜନ୍ମ ହୋଇଥିଲେ। ଅନନ୍ତ ଚତୁର୍ଦ୍ଦଶୀ, ଅନନ୍ତ ବାସୁଦେବ ମନ୍ଦିରରେ ନୀତି ସମାପନ କରାଯାଏ ଓ ଇନ୍ଦ୍ର ଗୋବିନ୍ଦ ପୂଜା ହୋଇଥାଏ।